ବଡ଼ ବଡ଼ ମଡେଲକୁ ଦିଅନ୍ତି ମାତ୍, ଆକାଶରେ ଶତ୍ରୁଙ୍କ ପାଇଁ ପାଲଟନ୍ତି କାଳ। ମିସ୍ ୟୁନିଭର୍ସ ହେବେ ଫାଇଟର ପାଇଲଟ। ଏମିତି ସୁନ୍ଦରୀ, ବଡ଼ ବଡ଼ ମଡେଲକୁ ଦିଅନ୍ତି ଟକ୍କର। ତାଙ୍କ ସୁନ୍ଦରତାରେ ଘାଇଲା ହୁଅନ୍ତି ଅନେକ। କିନ୍ତୁ ସେ କୌଣସି ମଡେଲ ନୁହନ୍ତି, ସେ ହେଉଛନ୍ତି ଜଣେ ଫାଇଟର ପାଇଲଟ, ଯିଏକି ଏବେ ଖୁବ୍ ଚର୍ଚ୍ଚାରେ। କିନ୍ତୁ ସେ ଏବେ ମିସ୍ ୟୁନିଭର୍ସ ହେବାକୁ ମନ ବଳାଇଛନ୍ତି। ଏହି ସୁନ୍ଦରୀ ହେଉଛନ୍ତି ଚିଲି ଏୟାରଫୋର୍ସର ଫାଇଟର ପାଇଲଟ। ସେ ମିସ୍ ୟୁନିଭର୍ସରେ ଚିଲିରୁ ପ୍ରତିନିଧିତ୍ୱ କରିବେ। ସମୟ ଥିଲା ଦୁନିଆର ଅଳ୍ପ କିଛି ଯୁବତୀ ମିସ୍ ୟୁନିଭର୍ସ କିମ୍ବା ମିସ୍ ୱାର୍ଲଡ ପ୍ରତିଯୋଗିତାରେ ଭାଗ ନେଉଥିଲେ, ଖାସ୍ କରି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ସହ ଜଡ଼ିତ ମହିଳା। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି। ଭିନ୍ନ ଇଣ୍ଡଷ୍ଟ୍ରିର ଯୁବତୀ ଏହି ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ଆଉ ଏମାନଙ୍କ ସୁନ୍ଦରତାରେ ପାଗଳ ସାରା ବିଶ୍ୱ। ଏପରି ଏକ ନାଁ ହେଉଛି ମିସେଲ ମାର୍ଟିନ। ସେ ବୃତ୍ତିରେ ଜଣେ ଫାଇଟର ପାଇଲଟ। ମିସେଲ ମାର୍ଟିନ ମାତ୍ର 18 ବର୍ଷ ବୟସରେ ଚିଲି ବାୟୁସେନାର ଅଂଶ ହୋଇଥିଲେ। ବର୍ତ୍ତମାନ ସେ ପ୍ରସିଦ୍ଧ ସୌନ୍ଦର୍ଯ୍ୟ ପ୍ରତିଯୋଗିତା ମିସ୍ ୟୁନିଭର୍ସରେ ନିଜ ଦେଶର ପ୍ରତିନିଧିତ୍ୱ କରିବେ। ବର୍ତ୍ତମାନ ମାର୍ଟିନଙ୍କ ବୟସ 24 ବର୍ଷ। ସେ ଲେଫ୍ଟନାଣ୍ଟ ପଦରେ ପହଞ୍ଚିଛନ୍ତି। ମାର୍ଟିନ 2022ରେ MBSN ସ୍କୁଲରୁ ସ୍ନାତକ ହାସଲ କରିଥିଲେ। ତାଙ୍କୁ ଅନେକ ବିମାନ ଉଡ଼ାଇବାର ସୁଯୋଗ ମିଳିଛି। ସେ T-35 pillion ଏବଂ ସେସନା ସାଇଟେସନ CJ-1 ପରି ବିମାନ ଉଡ଼ାଇଛନ୍ତି। ମିଲିଟାରୀ କ୍ୟାରିୟର ମିସେଲକୁ ସବୁଠାରୁ ଗ୍ଲାମରସ୍ ଫାଇଟର ପାଇଲଟ ହେବାକୁ ଅଟକାଇ ପାରିନଥିଲା। ସେ ଅନେକ ସମୟରେ ନିଜର ଫଟୋ ପୋଷ୍ଟ କରନ୍ତି, ଯାହାକୁ ଲକ୍ଷ ଲକ୍ଷ ଲୋକ ପସନ୍ଦ କରନ୍ତି। ତେବେ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାଗ ନେବାର ଏହି ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି ପରିବାର ଓ ବାୟୁସେନା ଅଧିକାରୀ। ମିସେଲ ତାଙ୍କ ଫାଇଟର କ୍ୟାରିୟରରେ ବହୁତ ଖୁସି ଅଛନ୍ତି। ତାଙ୍କ ସହ ଯେଉଁ ପ୍ରତିଯୋଗୀମାନେ ଅଛନ୍ତି, ସେମାନେ ସମସ୍ତେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରୁ ଆସିଛନ୍ତି। ତେବେ ମିସ୍ ୟୁନିଭର୍ସ ପ୍ରତିଯୋଗିତା 17 ନଭେମ୍ବର 2024ରେ ଆୟୋଜିତ ହେବ। ଚଳିତ ବର୍ଷ ମିସ୍ ୟୁନିଭର୍ସ ପ୍ରତିଯୋଗିତାର ଖାସ୍ କଥା ହେଉଛି, ପ୍ରତିଯୋଗୀଙ୍କ ବୟସ 18ରୁ 28 ବର୍ଷ ମଧ୍ୟରେ ରଖାଯାଇଛି। ଗତବର୍ଷ ସର୍ବାଧିକ ବୟସ ସୀମାକୁ ବନ୍ଦ କରାଯାଇଛି। ତେବେ ପୂର୍ବରୁ ଏହି ପ୍ରତିଯୋଗିତାରେ 50 ବର୍ଷରୁ ଅଧିକ ମହିଳାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା, ଯିଏକି ନିଜ ଦେଶର ପ୍ରତିନିଧିତ୍ୱ କରିବାକୁ ହୋଇଥିଲେ ପ୍ରତିଯୋଗୀ। Bureau report, Pramey News 7 digital.